ହ୍ୟାଲୋ ଆଣ୍ଡ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଏଇଟା ମୋର ଫାଷ୍ଟ ଭ୍ଲଗ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବେ। ଆଜି ଆମେ ଆମ ବାରିପଟେ ଭୋଜି କରୁଛୁ। ଆଉ ସମସ୍ତେ ତ ଭୋଜିରେ ଚିକେନ୍, ମଟନ୍ ଇତ୍ୟାଦି କରୁଛନ୍ତି, କିନ୍ତୁ ଆଜି ଆମେ ଭୋଜିରେ ପିଲାଦିନ ସ୍ମୃତିକୁ ମନେ ପକାଇବା ପାଇଁ ଅଣ୍ଡା କରୁଛୁ। ତ ଚାଲନ୍ତୁ ଦେଖିବା ସମସ୍ତେ ଆମର କେମିତି ପ୍ରିପାରେସନ୍।
ଚାଉଳ ବଛା ହେଉଛି, ଭାତ ପାଣିରେ ପକା ହେବ। ପିଲାମାନେ ସେପଟେ ଆମର କ୍ରିକେଟ ଖେଳୁଛନ୍ତି। ସେପଟେ ଭାତ ବସିଛି, ଏପଟେ ଅଣ୍ଡା ଆଳୁ ସିଝା ବସିଛି।
ଚାଉଳ ଧୁଆଟା ଟିକେ ନା। ନାଇଁ ଯେ।
ସେପଟେ ଅଣ୍ଡା ଭାଜିବା ଷ୍ଟାର୍ଟ କରିଦେଲେଣି। ଏପଟେ ମାମାଲି ଭାଉଜ ଆମର ସାଲଡ଼ ପ୍ରିପେୟାର କଲେଣି।
ସେ ଅନେଇବେ ମଝିରେ ମଝିରେ। ଆରେ, ଏମିତି ଗୋଟେ ଗୋଟେ ଫଟୋ ବି ଉଠେଇବା ଦରକାର। କଣ ଜାଣୁଛ? କିଛି ଗୋଟେ ବୁଦ୍ଧି ନାହିଁ।
ମସଲା ପଡ଼ିବ ଆହୁରି। ତେଲରେ କେତେ କମାଲ ଦେଖୁଛ, ଫେଣ ହେଇଯାଉଛି। ତେଲ।
ଦଉଛି, ପଚାରିଲେ ଯେତେବେଳେ କହିଲେ ଯେ। ଏଇ ମାମାଲି ଭାଉଜ, ଏଇଟା ସେଇଠି ଭିଡ଼ିଓ ଧରିଥା, ମୁଁ ଯାଉଛି ଅଦା ଟିକେ ଆଣିଦେବି।
ପାଣି ପିଇ ଆସ, ମୁଁ ପିଇଦେବି ନହେଲେ ଆ।
ଲେମ୍ବୁ।
ହଁ, ଆଣିଦଉଛି।
ଚାଲିଛି ଆମର। ଇଏ ପଡୁଥିବ ନିଆଁ।
ଭାଇ ଆସିକି ତିନିଥର ଦେଖି କଲେଣି। ତମେ ନାହିଁ କଲ ପରା।
ଲୋକ ଦେଖିଲେ ଟିକେ ବେଶୀ ଫୁଲେଇ ନୁହଁ କି?
ଏଟା ଦହି ହେଇଥିଲା ନା କଣ ହେଲା କି? ପିସା ପାଇଁ।
ଏଇଟା ହେଉଛି ଆମର କ'ଣ ସାଲଟ, ଏଇଟା ହେଉଛି ଡାଲି, ଏଇଟା ହେଉଛି ଭାତ, ଏଇଟା ପାମ୍ପଡ଼।
ମତେ ପେପରରେ ଏଇ ଦେଇଦବ ପଲିଥିନରେ। ହଁ, ଅଛି ବା ଆର ପଲିଥିନରେ ତ। ମୁଁ ଯେ ଟିକେ ଟିକେ ବାଢ଼ିଛି ମାଗୁଥିଲେ ଯେ ନାହିଁ କରୁଛି।
ବର୍ତ୍ତମାନ ଭୋଜି ଆମର ସରିଗଲା, ସମସ୍ତେ ଏବେ ଖାଇବା ପାଇଁ ବସିଲୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share and subscribe କରିବେ।
ନା, ମୁଁ ବେଲା ଖାଉଛି, ମୁଁ ବେଲାଟା ଖାଇଛି ନା।
ଜୟ ଜଗନ୍ନାଥ।
ଆଉ ପାପଡ଼ ଦେବେ।